ହରି ଓମ୍। ଓମ୍ ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି। ସମସ୍ତ ଶ୍ରୋତାବନ୍ଧୁଙ୍କୁ ସଭକ୍ତି ପ୍ରଣାମ ଜଣାଉଛି। ଆଜି ଆମେ ପ୍ରସଙ୍ଗ ରଖିଛେ ଭକ୍ତ ଭଗବାନଙ୍କ ଭିତରେ ସମ୍ବନ୍ଧ। ଗୁରୁଦେବ ଗୋଟିଏ ପଦ କୁହନ୍ତି, ଭକତ ଦେହେ ବାଜିଲେ କଣ୍ଟା ତୋ ମନେ ହୁଏ ଦାରୁଣ ବ୍ୟଥା, ତୋ ପଞ୍ଚ ପ୍ରାଣ ଭକତ ଜାଣ ତାର ରକ୍ଷଣେ ହେଉ ଅଧୀରା, ତାର ରକ୍ଷଣେ ହେଉ ଅଧୀରା। ବୋଲେ ଭକ୍ତ ଭଗବାନ କି ଜୟ ହୋ। ଭକ୍ତ ଦେହରେ ଯଦି ସାମାନ୍ୟ ଧୂଳି ଟିକେ ପଡ଼େ, ଭଗବାନଙ୍କୁ ସେତିକି କଷ୍ଟ ହୁଏ। ଗୋଟେ ଛୋଟିଆ ଘଟଣା ଭଳି କହିବାକୁ ଚାହେଁ ଆପଣମାନଙ୍କ ପାଖରେ। ଜଣେ ସନ୍ଥ କୀର୍ତ୍ତନ ବିଭୋର, ଭଗବାନଙ୍କ ନାମରେ ପ୍ରେମରେ କୀର୍ତ୍ତନ ବିଭୋର। ଲଜ୍ଜା ସଂକୋଚ ଦୂର କରି ନାଚଇ ଉନ୍ମତ୍ତ ଆଚରି। ଯେତେବେଳେ ଭଗବତ ପ୍ରେମ ହେଇଯାଏ, ଭଗବାନଙ୍କ ଠାରେ ଅନନ୍ୟ ପ୍ରୀତି ହେଇଯାଏ, ସେତେବେଳେ ଗୋଟେ ବଡ଼ ଲକ୍ଷଣ ଦେହଜ୍ଞାନ ରୁହେନି, ଲଜ୍ଜା ସଂକୋଚ ରୁହେନି। ଦେହଜ୍ଞାନକୁ ନେଇକି ତ ଲଜ୍ଜା ସଂକୋଚ ନା, ମୁଁ ଦେହ ଏଇ ବିଚାର ଆସିଲେ ତ ଲଜ୍ଜା ସଂକୋଚ ରହିବ। ଯେଉଁଠିକି ଦେହ ବିଚାର ନାହିଁ, ଦେହ ଜ୍ଞାନ ନାହିଁ। ଏଭଳି ଜଣେ ମହାତ୍ମା ଭଗବାନଙ୍କ ନାମ ପ୍ରେମରେ ବିଭୋର ହେଇ ହାତ ଉପରକୁ ଉଠେଇ ଗୋଡ଼କୁ ପୁରା ଟେକି କଚିକିରି ନାଚି ନାଚିକି ରାସ୍ତାରେ ଯାଉଛନ୍ତି। ବର୍ଷା ଋତୁ, ବର୍ଷା ସମୟ, ପାଣି ଛପ ଛପ ଅଛି, କାଦୁଅ ଅଛି। ସେ ଯେଉଁ ଗୋଡ଼କୁ ଉଠେଇକି ଉନ୍ମାଦ ହେଇକି ନାଚୁଛନ୍ତି, କାଦୁଅ ଛିଟିକିକି ତାଙ୍କ ଦେହରେ ପଡ଼ିକି ତାଙ୍କ ଦେହ କାଦୁଅମୟ ହେଇଯାଉଛି, କିନ୍ତୁ ତାଙ୍କର ସେତିକି ନଜର ନାହିଁ। ଆଉ ସେ କାଦୁଅ ଛିଟକା ବାଟଘାଟରେ ଯାଉଥିବା ଲୋକ ଦେହରେ କାହା ଦେହରେ ମଧ୍ୟ ଛିଟକିକି ପଡ଼ୁଛି, ତାଙ୍କର ସିଆଡ଼େ କେମିତି ନଜର ଆସିବ? ତାଙ୍କ ନିଜ ଦେହ ପ୍ରତି ତ ନଜର ନାହିଁ। ଏହି ସମୟରେ ଦୁଇ ଜଣ ନବଦମ୍ପତି ରାସ୍ତାରେ ଯାଉଥାନ୍ତି। ଉଭୟ ଉଭୟଙ୍କ ଭିତରେ ପ୍ରୀତି ରହିଛି। ଏଇ ଯେଉଁ କାଦୁଅ ଛିଟକା, କୀର୍ତ୍ତନ କରୁଥିବା ସମୟରେ ଗୋଡ଼ କଚି କଚିକିରି ଯେତେବେଳେ ନାଚୁଛନ୍ତି, ସେ କାଦୁଅ ଛିଟକା କ'ଣ କରିଛି ନା ଦମ୍ପତିଙ୍କର ସେଇ ମାଆଙ୍କ ଦେହରେ, ଯେଉଁ ତାଙ୍କର ସ୍ତ୍ରୀ, ତାଙ୍କ ଦେହରେ ସେ କାଦୁଅ ଛିଟକା ପଡ଼ିଛି। ସେ ପୁରୁଷ ଲୋକଟି ଯିଏ, ସେ ସେଠି ଛିଡ଼ା ହେଇଛନ୍ତି। ସିଏ ଦେଖିଲେ ତାଙ୍କୁ ଭାରି ବିରକ୍ତ ଲାଗିଲା। ଦାମିକିଆ ଶାଢ଼ୀ ପିନ୍ଧିଛନ୍ତି, ଯେହେତୁ ନୂଆ ବିବାହ ହେଇକିରି ଆସୁଛନ୍ତି, ଦାମିକିଆ ଶାଢ଼ୀ ପିନ୍ଧିଛନ୍ତି, ସେ ସଜାବଟି ହେଇଛନ୍ତି ସେ ଅନୁସାରେ। କାଦୁଅ ତାଙ୍କ ଦେହରେ ଛିଟକା ପଡ଼ିଲା, ଶାଢ଼ୀ ଲୁଗା ବି ଖରାପ ହେଇଗଲା। ତ ଏ ପୁରୁଷ ଲୋକ ଯିଏ ଥିଲେ ସେ ଆଉ ସମ୍ଭାଳି ପାରିଲେନି, ବିରକ୍ତ ହେଇକି ରାଗି ଯାଇକିରି କ୍ରୋଧାନ୍ୱିତ ହେଇକିରି ସେ ଗଲେ, ସେ ସାଧୁକୁ ମାରିଲେ, କଷିକି ପିଟିଲେ ଜୋର। ଆଉ ଯେତେବେଳେ ପିଟିଲେ ସେ କିଛି ନାହିଁ, ସେମିତି ତାଙ୍କର ଉନ୍ମାଦ ହେଇକି ସେମିତି ହରିକୀର୍ତ୍ତନ ନାଚ କୀର୍ତ୍ତନ ଚାଲିଛି। ତ ଟିକେ ବି ତାଙ୍କ ମନରେ ଦୁଃଖ ଆସିନି। ସେ କିଛି ରାସ୍ତା ଯିବା ପରେ ଏ ନବଦମ୍ପତି ତାଙ୍କ ଭିତରେ ସେ ପୁରୁଷ ଲୋକଟି ଏମିତି ଝୁଣ୍ଟି ପଡ଼ିଛନ୍ତି କି କୌଣସି ଗାଡ଼ି ମାଡ଼ ହେଇଯାଇଛି, ପଥର ମାଡ଼ ହେଇଯାଇଛି, ସେ ସେଇଠି ପଡ଼ିକିରି ଚେତାଶୂନ୍ୟ ହେଇକିରି ପ୍ରାପ୍ତି ହେଇଗଲେ, ମାନେ ମରିଗଲେ। ଲୋକ କ'ଣ କଲେ, ଜାଣିଥିବା ଲୋକମାନେ ସବୁ ଜମା ହେଇଗଲେ ଏକାଠି। ଏକାଠି ଜମା ହେଇକିରି ସେ ସାଧୁଙ୍କୁ ଧରିଲେ, କହିଲେ ବାବାଜୀ ତୁମେ କିଛି ମନ୍ତ୍ର ଯନ୍ତ୍ର ଜାଣିଛ, ତନ୍ତ୍ର ମନ୍ତ୍ର କିଛି ଜାଣିଛ, କାରଣ ତୁମକୁ ସେ ଲୋକ ପିଟିଲା ବୋଲି ତୁମେ ସେ ଲୋକଟାକୁ ମାରିଦେଲ, ଦେଖ ସେ ଲୋକଟା ମରିଗଲା। ସାଧୁ ହାତ ଯୋଡ଼ିକିରି କହିଲେ, ଆଜ୍ଞା ମୁଁ କିଛି ଜାଣିନି ଆଜ୍ଞା, ମୁଁ ମୋ ଭଗବାନଙ୍କୁ ପ୍ରେମ କରେ, ମୋ ଇଷ୍ଟଙ୍କୁ ପ୍ରେମ କରେ, ମୁଁ ଆଉ କିଛି ଜାଣିନି, ମନ୍ତ୍ର ଯନ୍ତ୍ର ତନ୍ତ୍ର ମୁଁ କିଛି ଜାଣିନି, ମୋତେ କାହିଁକି ଦୋଷାରୋପ ଅଯଥା ଦୋଷାରୋପ କରୁଛ? ନାଇଁ ନାଇଁ ତୁମେ କିଛି ଜାଣିଛ। ତାପରେ ସେଠୁ ସାଧୁ ହାତ ଯୋଡ଼ିକି କହିଲେ ଯେ ସେ ମୋତେ କ'ଣ ପାଇଁ ମାରିଲେ? ଯଦି ଆପଣମାନେ କହୁଛନ୍ତି ସେ ମାରିଲେ ବୋଲି, ସେ ମୋତେ କ'ଣ ପାଇଁ ମାରିଲେ? ତାଙ୍କ ସ୍ତ୍ରୀ ଦେହରେ କାଦୁଅ ପଡ଼ିଲା ବୋଲି। ତାଙ୍କ ସ୍ତ୍ରୀ ତାଙ୍କର କ'ଣ? ତାଙ୍କର ହେଉଛନ୍ତି ପ୍ରେମିକା, ସେ ତାଙ୍କୁ ଅଧିକ ଭଲ ପାଆନ୍ତି, ପ୍ରେମ କରନ୍ତି। କହିଲେ ଯେମିତି ତାଙ୍କ ପ୍ରେମିକା ଦେହରେ କିଛି କାଦୁଅ ଛିଟିକା ପଡ଼ିଲା ବୋଲି ତାଙ୍କ ସ୍ୱାମୀ ସହି ନ ପାରିକି ମୋତେ ମାରିଲେ, ସେମିତି ମୋର ଜଣେ ପ୍ରେମିକ ଅଛନ୍ତି, ମୁଁ ଜଣଙ୍କର ପ୍ରେମିକା। ଆହା, ମୋ ଦେହରେ ଯେତେବେଳେ ଆଘାତ ହେଇଛି, ମୋ ସ୍ୱାମୀ କ'ଣ ସମ୍ଭାଳି ପାରିବେ? ସେମିତି ମୋ ସ୍ୱାମୀ କ'ଣ ଦିଥାପଡ଼ ପିଟି ଦେଇଥିବେ, ସେମିତି କିଛି ହେଇଥିବ, ଆଉ ସେ ମରିଯିବେ କାହିଁକି? ଏ କଥାର ରହସ୍ୟ କିଏ ବୁଝିବ ଆଜ୍ଞା? ଭକ୍ତ ଦେହରେ କିଛି ଧୂଳି ପଡ଼ିଲେ ଭଗବାନ ସହିପାରନ୍ତିନି। ଅଯଥା ଭକ୍ତଙ୍କ ଉପରେ ଯେତେବେଳେ ଆଘାତ ଆସେ, ସମାଜ ତାଙ୍କ ଉପରେ କିଛି ଅଙ୍ଗୁଳି ନିର୍ଦ୍ଦେଶ କରେ, ନିଶ୍ଚୟ କିଛି ନା କିଛି ବ୍ୟତିକ୍ରମ ବିଘ୍ନ ହେଇଯାଏ। ଏଥିପାଇଁ ଭକ୍ତ ଭଗବାନଙ୍କର ଅଭେଦ ସମ୍ବନ୍ଧ କୁହାଯାଇଛି। ଭକ୍ତକୁ ଟିକିଏ ବାଧା ହେଲେ, ଟିକିଏ କିଛି ଲାଗିଲେ ଭଗବାନଙ୍କୁ ଲାଗିଯାଏ। ଭକ୍ତ ଦେହରେ ପଥରଟିଏ ପଡ଼ିଲେ ଭଗବାନଙ୍କ ଦେହରେ ପଥରଟିଏ ପଡ଼ିଯାଏ, ସମ୍ଭାଳି ପାରେନି। ତ ତାପରେ ସେ ବ୍ୟାକୁଳ ହେଇକି ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ହେ ମୋର ଇଷ୍ଟଦେବ, ହେ ମୋର ଜୀବନ ସ୍ୱାମୀ, ତ ବର୍ତ୍ତମାନ ଆପଣଙ୍କର ନିନ୍ଦା ହେଇଯାଉଛି, ପ୍ରକୃତରେ ଆପଣ ତାଙ୍କୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ସେ କହୁଛନ୍ତି ନାଇଁ ନାଇଁ, ସେ ମରିଯାଇନଥିବେ, ଚେତାଶୂନ୍ୟ ହେଇକି ପଡ଼ିଯାଇଥିବେ, ଯେହେତୁ ଝୁଣ୍ଟି ପଡ଼ିଛନ୍ତି, ପଥରର ମୁଣ୍ଡ ବାଜିଯାଇଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଅଦ୍ଭୁତ ପ୍ରାର୍ଥନା କରିଛନ୍ତି, ଚମତ୍କାର ପ୍ରାର୍ଥନା କରିଛନ୍ତି, ହୃଦୟରେ ପ୍ରାର୍ଥନା କରିଛନ୍ତି। ଭଗବାନ ଭକ୍ତର ସେଇ ବିଶେଷତ୍ୱକୁ ଦେଖନ୍ତି ଯେ ତାଙ୍କ ପ୍ରତି ଦୋଷାରୋପ କରିଥାଏ, ତାଙ୍କୁ ଦଣ୍ଡ ଦେଇଥାଏ, ପୁଣି ତାରି ସେ କଲ୍ୟାଣ କାମନା କରିଥାନ୍ତି। ଏ ହେଉଛି ଭକ୍ତର ସ୍ୱତନ୍ତ୍ର ବିଶେଷତ୍ୱ। ଭଗବାନ କୃପା କରିଛନ୍ତି, ତାଙ୍କର ଚେତା ଫେରି ଆସିଛି। ନାଇଁ ନାଇଁ, ସେ ମରିନାହାନ୍ତି, ଚେତା ଶୂନ୍ୟ ହେଇଯାଇଥିଲେ। ଏ କଥା ଆପଣମାନେ ଜାଣିଛନ୍ତି ପ୍ରହ୍ଲାଦ ଚରିତ୍ରରୁ। ଆମେ ଆଗକୁ ରଖିବା ଭକ୍ତ ଭଗବାନଙ୍କର ସମ୍ବନ୍ଧରେ ଭକ୍ତାଗ୍ରଗଣ୍ୟ ପ୍ରହ୍ଲାଦ ଜୀବନ କଥାଟିଏ। ସମସ୍ତଙ୍କୁ ପ୍ରଣାମ।